ସରକାରୀ ବାବୁଙ୍କ ମଦ ଆସର। ହାତରେ ମଦ ଗ୍ଲାସ ଧରି ଡ୍ୟୁଟି ବେଳେ ପାର୍ଟି କରୁଛନ୍ତି ସରକାରୀ ବାବୁ। ଅଫିସ ସମୟରେ ସୁନାପୁର ବେଳାଭୂମିରେ ମଦ ଭୋଜିର ଆୟୋଜନ କରିଛନ୍ତି ବ୍ରହ୍ମପୁରର ଜଳ ନିକାଶ ସବଡିଭିଜନ ସହକାରୀ ନିର୍ବାହ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର କିଛି ବାବୁମାନେ। ସୋସିଆଲ ମିଡିଆରେ ଏହି ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏମାନେ ମଦ ଭୋଜିର ଆୟୋଜନ କଲେ ମଧ୍ୟ ସରକାରୀ ଗାଡ଼ିକୁ ବି ବ୍ୟବହାର କରିଛନ୍ତି। ବାବୁମାନେ ମଦ ପିଇ ପୁରା ମାତାଲ ହୋଇ ଉଠିଛନ୍ତି। ଠିକାଦାରଙ୍କ ଉପସ୍ଥିତିରେ ଜମୁଛି ଏହି ଆସର। ଅନ୍ୟପଟେ ଅଫିସରେ କେହି ନଥିବା ଯୋଗୁଁ ଲୋକମାନେ ନିରାଶ ହୋଇ ଫେରୁଛନ୍ତି। ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, କିଭଳି ଭାବେ ମଦର ଆସର ଚାଲିଛି, ବାବୁମାନେ ମଦ ପିଉଛନ୍ତି, ଭୋଜି କରୁଛନ୍ତି, କିନ୍ତୁ ଆଉ ଗୋଟେ ପଟେ କାର୍ଯ୍ୟାଳୟରେ କେହି ଉପସ୍ଥିତ ନାହାନ୍ତି, ତେଣୁ ଲୋକମାନେ ନିରାଶ ହୋଇ ଫେରୁଛନ୍ତି। ଏହି ଭିଡ଼ିଓ ସୁଟିଂ ବେଳେ ବାବୁମାନେ ନିଜକୁ ପିଅନ ବୋଲି ପରିଚୟ ମଧ୍ୟ ଦେଇଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, କିଭଳି ଭାବେ ସରକାରୀ ଗାଡ଼ିକୁ ବ୍ୟବହାର କରୁଛନ୍ତି ଆଉ ଭୋଜି ଭାତର ସେ ଆୟୋଜନରେ ବାବୁମାନେ ପୁରାପୁରି ମାତାଲ ହୋଇଯାଇଛନ୍ତି। ମଦ ସହିତ ଭୋଜି ଭାତର ଆସର, କିନ୍ତୁ କାର୍ଯ୍ୟାଳୟ ପୁରାପୁରି ଶୂନ ପଡ଼ିଛି। ଲୋକମାନେ ନିରାଶ ହୋଇ ଫେରୁଛନ୍ତି। କାର୍ଯ୍ୟାଳୟର ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧାସଳଖ ସେ ଚିତ୍ର ଆପଣ ଦେଖୁଛନ୍ତି। ଏବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଦେବହରି ବେହେରା ଅଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଛନ୍ତି। ଦେବହରି, ସେ ଦୃଶ୍ୟ ଆମେ ଦେଖୁଛୁ, ବାବୁମାନେ କିଭଳି ଭାବେ ମାତାଲ ହୋଇପଡ଼ିଛନ୍ତି। ଭୋଜି ଭାତର ଆୟୋଜନ, ସରକାରୀ ଗାଡ଼ି ବ୍ୟବହାର କରିଛନ୍ତି, କିନ୍ତୁ କାର୍ଯ୍ୟାଳୟ ପୁରାପୁରି ଶୂନ, କେହି ନାହାନ୍ତି। କିଭଳି ଚିତ୍ର ଦେଖୁଛନ୍ତି ଆପଣ?
ନିହାତି ଭାବରେ ଏଇ ଗୋଟେ ଦୃଶ୍ୟ ବର୍ତ୍ତମାନ ଏବେ ସମସ୍ତଙ୍କୁ ଚକିତ କରିଛି। ଯେଉଁଭଳି ଭାବରେ ଯୋଉ ପରିସ୍ଥିତିରେ କାର୍ଯ୍ୟାଳୟରେ କାର୍ଯ୍ୟ କରିବା କଥା ବାବୁମାନେ ବର୍ତ୍ତମାନ ସେ କାର୍ଯ୍ୟରେ ଯୋଗ ନ ଦେଇକରି ଅନ୍ ଡ୍ୟୁଟିରେ ଗାଡି ୟୁଜ କରିକିରି ସେମାନେ ଯୋଉ ମେରାଇନ ଯୋଉ ରହିଛି ଆପଣଙ୍କର ସୁନାପୁର ମେରାଇନ ରହିଛି, ସେଠି ଯାଇକରି ଭୋଜି ଭାତରେ ଆସର କରିବା, ତା ସହିତ ମଦ୍ୟପାନ କରିକିରି ମାତାଲ ହେବା ଘଟଣା ବର୍ତ୍ତମାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଆକୁ ସାଧାରଣ ବୁଦ୍ଧିଜୀବୀ ମହଲରେ ପୁରା ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରାଯାଇଛି। ଯେଭଳି ଭାବରେ କେବଳ ତଳତଳିଆ କର୍ମୀ ମାନେ ନୁହନ୍ତି, ବଡ ବଡ ବାବୁ ମାନେ, ଯୋଉମାନେ କି ଜେଇଠୁ ଆରମ୍ଭ କରି ଏସଡିଠୁ ଆରମ୍ଭ କରି ସବୁ ବାବୁ ମାନେ ବସିକିରି ଖୁଲମ ଖୋଲା ଜନ, ଯୋଉଠିକି ସେଇ ଜାଗାରେ ହଉଛି ଗୋଟେ ପିକନିକ ସ୍ପଟ ରହିଛି, ଯୋଉଠିକି ସାଧାରଣ ଜନତାଙ୍କଠୁ ଆରମ୍ଭ କରି ପର୍ଯ୍ୟଟନ ସ୍ଥଳ ରହିଛି, ସେଠି ଲୋକମାନଙ୍କର ପ୍ରତିଦିନ ଲାଗି ରହିଥାଏ। ସେଇ ପରିସ୍ଥିତିରେ ଖୁଲମ ଖୋଲା ବାବୁମାନେ କିଭଳି ସରକାରୀ କାର୍ଯ୍ୟାଳୟ ସମୟରେ ସେମାନେ କିଭଳି ଭାବରେ ମଦ୍ୟପାନ କରିକିରି ଖୁଲମ ଖୋଲା ନାଚ ଗୀତ ଆସର କରୁଛନ୍ତି ଏବଂ ଭୋଜି ଭାତର ଆସର କରୁଛନ୍ତି, ତାକୁ ନେଇକି ବଡ ବଡ ବର୍ତ୍ତମାନ ବଡ ପ୍ରଶ୍ନ।
ନିହାତି ଦେବହରି, ସେ ଭିଜୁଆଲ୍ସ ଆମେ ଦେଖୁଛୁ କିଭଳି ଭାବେ ଭୋଜି ଭାତର ଆସର ଚାଲିଛି, କିନ୍ତୁ କୋଉ ବିଭାଗରେ ବାବୁମାନେ ସେମାନେ ନିଜକୁ ପିଅନ ବୋଲି ମଧ୍ୟ କହୁଛନ୍ତି, ଯେତେବେଳେ ଧରା ପଡ଼ିଛନ୍ତି ପ୍ରତିକ୍ରିୟା ଦେଉଛନ୍ତି। ଆଉ ଗୋଟେ ପଟେ କାର୍ଯ୍ୟାଳୟ ଦୃଶ୍ୟ ଆମେ ଦେଖୁଛୁ, କେହି କାର୍ଯ୍ୟାଳୟରେ ଉପସ୍ଥିତ ନାହାନ୍ତି। ପୁରା ଘଟଣାକୁ ନେଇ କିଛି ରିଆକ୍ସନ ମିଳୁଛି କି? ଏମାନଙ୍କର ଡ୍ୟୁଟିରେ ଏଭଳି ଭାବେ ଭୋଜି ଭାତ କରିବା ଆଗରୁ ଅଭ୍ୟାସ ଥିଲା କି ନା ଏଭଳି ଭାବେ ଆୟୋଜନ କରିବା ପଛରେ କ'ଣ କାରଣ ରହିଛି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଯୋଉ ବ୍ରହ୍ମପୁର ମୁଖ୍ୟ କାର୍ଯ୍ୟାଳୟ ରହିଛି, ମେକାନିକାଲ ଇଞ୍ଜିନିୟରିଂ ଡିଭିଜନ ରହିଛି, ସେଇ ଡିଭିଜନର ଏମାନେ ହଉଛନ୍ତି ସମସ୍ତ କର୍ମଚାରୀ। ତଳ ତଳ କର୍ମଚାରୀଠୁ ଆରମ୍ଭ କରି ବାବୁମାନେ ପୁରା ସମ୍ପୂର୍ଣ୍ଣ ଭାବରେ ସେଠି ଯାଇଛନ୍ତି ଏବଂ ସେମାନେ କାର୍ଯ୍ୟରେ ଯୋଗ ନ ଦେଇକିରି ଯାହା ଜଣାପଡ଼ିଲା ଯେ ଯାହା ସେମାନେ କହୁଥିଲେ ଯେ ଆମେ ଯୋଉ ବିଶ୍ୱକର୍ମାଙ୍କର ମୂର୍ତ୍ତି ବିସର୍ଜନ କରିବାକୁ ଯାଇଥିଲୁ, ସେ ସମୟରେ ଆମେ ଭୋଜି ଭାତର ଆଶ୍ରୟ କରିଥିଲୁ। ଏଠି ପ୍ରଶ୍ନ ଉଠୁଛି, ଯଦି ବିସର୍ଜନ ପାଇଁ, କାହିଁକି ନା ସରକାରଙ୍କ ନିୟମ ବି ରହିଛି, କୋଭିଡକୁ ନିୟମ ରହିକିରି ଯେ ବିସର୍ଜନରେ ମଧ୍ୟ ଅଧିକ ଅଧିକ ଲୋକ ସାମିଲ ହେଇପାରିବେ। ବିସର୍ଜନ ପାଇଁ ବ୍ରହ୍ମପୁର ସହରରେ ଯୋଉ ରହିଛି ପୋଖରୀର ବ୍ୟବସ୍ଥା କରାଯାଇଛି ଯେ କୋଉ ପୋଖରୀ।
ନିହାତି ଭାବରେ ଦେବହରି, ସେ ଦୃଶ୍ୟ ଦେଖୁଛୁ କିଭଳି ଭାବେ ଡ୍ୟୁଟିରେ ସେମାନେ ବିସର୍ଜନ କରିବା ଆଳରେ କିଭଳି ଭାବେ ଭୋଜି ଭାତରେ ମାତିଛନ୍ତି, ସରକାରୀ ଗାଡ଼ି ମଧ୍ୟ ବ୍ୟବହାର କରୁଛନ୍ତି। ଆଉ ଗୋଟେ ପଟେ କାର୍ଯ୍ୟାଳୟରେ କେହି ନାହାନ୍ତି, ଯାହାକୁ ନେଇ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛୁ, ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ। ଦେବହରି ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବେ ମଦର ଆସର ଲାଗିଛି, ଅନ୍ୟପଟେ ଅଫିସରେ କେହି ନଥିବା ଯୋଗୁଁ ଲୋକେ ନିରାଶ ହୋଇପଡ଼ିଛନ୍ତି। ଏ ଭିଡ଼ିଓ ସୁଟିଂ ବେଳେ ବାବୁମାନେ ନିଜକୁ ପିଅନ ବୋଲି ମଧ୍ୟ ପରିଚୟ ଦେବାକୁ ପଛାଇ ନାହାନ୍ତି।